ନାଇଁ, ତାହା ତ ଆଜି ଆପଣମାନେ ନିଜେ ଦେଖିଲେ, ସେଟା ସତ କଥା ହିଁ। ଯେତିକି ହିତାଧିକାରୀ ଆସିଥିଲେ, ଗରିବ ଲୋକମାନେ ଆସିଥିଲେ, ସେମାନେ ଘର ପାଇନାହାନ୍ତି। କିନ୍ତୁ ସେମାନେ ନିଜେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଗାଁରେ, ତାଙ୍କ ସାହିରେ ସେଠି ଧନୀ ଲୋକଟେ ଯାହାର ଘର ଅଛି, ତା ବାପ ପାଇଛି, ପୁଅ ବି ପାଇଛି, ମାନେ ଡବଲ ଡବଲ ପାଇଛନ୍ତି ଘର। ଏଇଭଳିଆ ତ ସେମାନେ ହିଁ ବିଜେଡିର କର୍ମୀ ବି ଥିବାର ସାମ୍ନାକୁ ନଜରକୁ ଆସୁଛନ୍ତି। ତେଣୁକରି ଏଇଟା ଘୋର ନିନ୍ଦନୀୟ କଥା ଯେ ବ୍ଲକ ପ୍ରଶାସନ ନିଜେ ତାକୁ ଇନକ୍ୱାରି କରୁଛନ୍ତି, ତାପରେ ବି ସେଠି ସଂଶୋଧନ ହେଉନାହିଁ, ଗରିବ ଲୋକମାନେ ଘର ପାଉନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ଏଇଟା ବହୁତ ନିନ୍ଦନୀୟ କଥା, ଦୁଃଖର କଥା।
ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ତେବେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ଷ୍ଟାଡିୟମଠାରୁ ବିଜେପି ନେତୃବୃନ୍ଦ ଓ ହିତାଧିକାରୀମାନେ ଏକ ବିରାଟ ପଟୁଆରରେ ବାହାରି ମୁଖ୍ୟ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚି ଦୀର୍ଘ ସମୟ ହୋହଲ୍ଲା କରିଥିଲେ। ପରେ ସାହାରପଡ଼ା ବିଡିଓ ବିଜୟ କୁମାର ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯଦି ବ୍ଲକ କର୍ତ୍ତୃପକ୍ଷ ଅଯୋଗ୍ୟ ଲୋକଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ବାସଗୃହ ନ ଦିଅନ୍ତି, ତାହେଲେ ବିଜେପି ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ନେତୃବୃନ୍ଦମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ଡିମାଣ୍ଡ କମରେ 27 ଲକ୍ଷ ଘର ଡିମାଣ୍ଡ କରିଥିଲେ କେନ୍ଦ୍ରକୁ ଏବଂ 28 ଲକ୍ଷ ପାଖାପାଖି ଘର ଦେବା ସତ୍ତ୍ୱେ ବର୍ତ୍ତମାନ ବି ଓଡ଼ିଶାରେ ବହୁତ ସାଧାରଣ ପରିବାର ରହିଯାଇଛନ୍ତି, ମାନେ ଘରରୁ ବଞ୍ଚିତ ହେଇଛନ୍ତି। ଏବଂ ଯେଉଁ ରାଜ୍ୟ ସରକାର ନିୟମ ଆଣୁଛନ୍ତି ଯେ ଲୋକମାନେ ଅଭିଯୋଗ କରିବେ, ଯାହାଫଳରେ ଗାଁ ଗାଁ ଭିତରେ ବିଶୃଙ୍ଖଳା ହେଉଛି। ତ ଆମ ଡିମାଣ୍ଡ ଅଛି ଯେଉଁ ଗ୍ରାମ ସଭା ମାଧ୍ୟମରେ ସବୁ ଘର ଚୟନ ହେଉ ଏବଂ ଚୟନ ପ୍ରକ୍ରିୟାକୁ ଠିକ୍ ଢଙ୍ଗରେ କରାଯାଉ। ଗୋଟେ ପରିବାର 4ଟା ଘର ପାଉଛି, ବିଜେଡ଼ିର କର୍ମୀ 4ଟା ଘର ପାଉଛି, ତାର ପ୍ରତିବାଦ ଆମେ କରୁଛୁ। ସାଧାରଣ ଲୋକ ବହୁତ ରହିଯାଇଛନ୍ତି ଯେଉଁମାନେ ଘର ପାଇପାରୁନାହାନ୍ତି, ତାଙ୍କୁ ଏଇ ଫେଜ୍ରେ ହିଁ ଘର ଦିଆଯାଉ। ଏବଂ ଯେଉଁ 9,58,000 ଘର ଏବେ ଆସିଛି, ସେଠି ଯେଉଁ 3 ଲକ୍ଷ ଅଯୋଗ୍ୟ ଲୋକଙ୍କ ନାଁ ଅଛି ଘରରେ, ତାଙ୍କୁ ଏବେ କଟାଯାଉ। ଏଇଟା ଆମର ଡିମାଣ୍ଡ ଅଛି। ଏଇଟା ସାରା ଓଡ଼ିଶାର କଥା ଅଛି ଆଜ୍ଞା। ମୁଁ ଏଇଟା ଆମେ ଏଠି ଦେଖୁଛୁ, ୟାକୁ ଆମେ ଠିକ୍ ଭାବରେ ମ୍ୟାନେଜମେଣ୍ଟ କଲୁ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହେଲେ। ଆଜି ହଜାର ହଜାର ସଂଖ୍ୟାରେ କାର୍ଯ୍ୟ ଲୋକମାନେ, ସାଧାରଣ ଲୋକ ଆସି ତାଙ୍କ ଅସୁବିଧାକୁ କହିଲେ। ଏଇଟା ସାରା ଓଡ଼ିଶାର ସମସ୍ୟା ଅଛି। ବିଜୁ ପକ୍କା ଘର ଯେତେବେଳେ ଦେଉଥିଲେ, ସେମାନେ ତାଙ୍କ କର୍ମୀମାନଙ୍କୁ ଡାଇରେକ୍ଟ ଦେଉଥିଲେ। ସେଥିପାଇଁ ଥରେ ସମିତି ମିଟିଂ ମଧ୍ୟ ମୁଁ ଏଠି କ୍ୟାନସଲ୍ କରାଇଥିଲି। ସାହାରପଡ଼ା ବ୍ଲକର ସମିତି ମିଟିଂ ଯୁକ୍ତିତର୍କ ହେଇଥିଲା। ଗୋଟେ 5 ବଖରା ଥିବା ଘର ବିଜେଡ଼ି କର୍ମୀଙ୍କୁ ବି ଗୋଟେ ବିଜୁ ପକ୍କା ଘର ଦିଆଯାଉଥିଲା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।